ଲାଇଫ୍ ରେ ଗୋଟେ ଆସୁ, ପର୍ମାନେଣ୍ଟ ଆସୁ।
ମ୍ୟାରେଜ୍ ପାଇଁ ଆଦି ଇଣ୍ଟରେଷ୍ଟେଡ୍ ନାହାନ୍ତି ନା ଅମର ଇଣ୍ଟରେଷ୍ଟେଡ୍ ନାହାନ୍ତି?
That is strange actually.
Obviously ଆଦି, ଅମର ତ ବହୁତ interested.
ନାଇଁ।
Both of you, welcome to our show.
Thank you so much.
Thank you, thank you for having us. And seriously, more handsome. Thank you.
Of course you are. Anyways, ଦୁଇ ଜଣ ଯାକ ବହୁତ କ୍ୟୁଟ୍ ଆଣ୍ଡ ବହୁତ ହି ଭଲ ଦେଖାଯାଉଛ।
ଭଲ ଲାଗୁଛ ତମେ ବି ଭଲ ଲାଗୁଛ।
Thank you.
Thank you.
ମାନେ ଇନ୍ ରିଟର୍ନ ମୁଁ କେମିତି ଲାଗୁଛି କହିବା ଦରକାର ନା।
ଆଦି ଆଉ ମୁକ୍ତିଙ୍କ ସହିତ ଆଜି ବହୁତ କିଛି କଥା ହେବା, କିନ୍ତୁ ମୁକ୍ତି, ମୋତେ ଗୋଟେ କଥା କୁହ, ବହୁତ ସାରା କନଫ୍ୟୁଜନ୍ ହେଇଗଲାଣି ଆଣ୍ଡ ସୋ ଆରମ୍ଭରୁ ଏତେ କନଫ୍ୟୁଜନ୍ ବିଲକୁଲ ବି ଭଲ ନୁହେଁ। ମୋ ସିନ୍ଦୁରର ଅଧିକାର, କିନ୍ତୁ ମୁକ୍ତି ମୁଣ୍ଡରେ ସିନ୍ଦୁର ନାହିଁ, କେମିତି ପସିବଲ୍ ଏଇଟା?
ମୁକ୍ତି ତା ସିନ୍ଦୁର ପାଇବା ପାଇଁ ହିଁ ଲଢ଼ୁଛି।
ଓକେ।
ତ ସିନ୍ଦୁର ପାଇନି ଅଲରେଡ଼ି, ଫାର୍ଷ୍ଟ ପାଇବ, ତାପରେ ଲଢ଼ିବ। ଆଣ୍ଡ ସବୁକିଛି ମୁଁ ରିଭିଲ୍ କରିବିନି, ରାତି ରାତି ସୁଟିଂ କରୁଛି, ଦେଖନ୍ତୁ।
ନାଇଁ, ମୁକ୍ତି ଲଢୁଛି କିନ୍ତୁ ଆଖାଡ଼ାରେ ନୁହଁ, ତାକୁ ଦେଖିକି ଲାଗେନି, କିନ୍ତୁ ଏଇ ଯୋଉ ଡ୍ରାମାରେ ନା ଇଏରେ।
ବହୁତ ଲଢ଼ୁଛି।
ଆଦି, ତମକୁ ଗୋଟେ କ୍ୟାରେକ୍ଟର ମିଳୁଛି ଯାହାର ନାଁ ହେଉଛି ଆଦି। ଏ ଆଦି କ୍ୟାରେକ୍ଟର କ'ଣ, କେମିତି କ୍ୟାରେକ୍ଟର, ତା ପର୍ସନାଲିଟି କ'ଣ, ତା ବିଷୟରେ କ'ଣ ରିଭିଲ୍ କରିବ ଭିଉର୍ସମାନଙ୍କ ଆଗରେ?
ପର୍ସନାଲିଟି ଟ୍ରେଟ୍ସ ବିଷୟରେ କହିବା ପୂର୍ବରୁ ମୁଁ କିଛି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜଣାଇବା ପାଇଁ ଚାହୁଁଛି।
ଓକେ।
ମୋର ଫର୍ଷ୍ଟ ସିରିଏଲ୍ କୁମକୁମ ଥିଲା କଲର୍ସ ଓଡ଼ିଆରେ, ତାର କ୍ୟାରେକ୍ଟର ନାଁ ବି ଆଦି ଥିଲା। ସେକେଣ୍ଡ ସିରିଏଲ୍ ଜୀବନ ସାଥୀରେ, ସେଇଠି ବି କ୍ୟାରେକ୍ଟର ନାଁ ଆଦି ଥିଲା, ଏଇଠି ବି interestingly Adi. So it's a strange coincidence, but yeah, I am very happy and attached to this name.
ମାନେ ମତେ ଲାଗୁଛି ତମ ଆର ଜନ୍ମର ନାଁ ବୋଧେ ଆଦି ଥିଲା,
With ଆଦି।
Maybe.
ସେଥିପାଇଁ ଏଇ ଜନ୍ମରେ ତମକୁ ଆଦି ନାଁ ସାଙ୍ଗରେ ବହୁତ ସାରା ରିଲେସନ ବାଲା କ୍ୟାରେକ୍ଟର ମିଳିଯାଉଛି।
Yeah. Thank you.
ଅମର ବୋଲି କେହି ଜାଣି ହିଁ ନାହାନ୍ତି।
ଜଣେ ଜଣେ ଜାଣିଛନ୍ତି ଯେଉଁମାନେ କ୍ଲୋଜ୍, ନହେଲେ ଖାଲି ମୋତେ ଏଇ ଆଦି, ନହେଲେ ସେଡ୍ ଆଦି।
ଇନଷ୍ଟାଗ୍ରାମ ଆଇଡି ଯେଉଁମାନେ ଜାଣିଛନ୍ତି ସେମାନେ ହିଁ ଜାଣିଛନ୍ତି ନା।
ହଁ, yeah. And coming back to your question, ମୋର ଏଇଠି କ୍ୟାରେକ୍ଟର ହେଉଛି ମୁଁ ଗୋଟେ ରୁଡ୍ ରାଗି ବିଜନେସମ୍ୟାନ୍। ମୋ ଡାଡି ମମି କେହି ବି ନାହାନ୍ତି, ସେ ଚାଲିଯାଇଛନ୍ତି। ମୁଁ ବହୁତ କ୍ଲୋଜ୍ ମୋ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କର, ମାନେ ଜେଜେ ଜେଜେମାଙ୍କର ବହୁତ close, and I don't believe in marriage, ତ I don't want to get married ସେଇଭଳିଆ। ଆଉ ଜେଜେମା ମୋ ପଛରେ ଲାଗି ପଡ଼ିଛନ୍ତି ବାହା କରିବା ପାଇଁ, ତାଙ୍କ ଗୋଟେ ବୋଲି ନାତି, ଗେହ୍ଲା ନାତି, ତ I am not interested. ତ this is the initial characteristics of my character.
ଆଚ୍ଛା, ମ୍ୟାରେଜ ପାଇଁ ଆଦି ଇଣ୍ଟରେଷ୍ଟେଡ୍ ନାହାନ୍ତି ନା ଅମର ଇଣ୍ଟରେଷ୍ଟେଡ୍ ନାହାନ୍ତି?
That is strange actually.
Obviously ଆଦି, ଅମର ତ ବହୁତ ଇଣ୍ଟରେଷ୍ଟେଡ୍।
ନାଇଁ, ସେଇଟା ମୁଁ କହିବା ପାଇଁ ଯାଉଛି। ମାନେ ଯେମିତି କ୍ୟାରେକ୍ଟର ସେମିତି ମୋର ରିଅଲ୍ ଲାଇଫ୍ ବି। ମାନେ ପର୍ସନାଲି I am not, ମାନେ marriage is the last thing in my mind.
So ମୁକ୍ତିଙ୍କର ବାହାଘର ହେବାକୁ ଯାଉଛି ଆଣ୍ଡ ମୁକ୍ତିଙ୍କ ପାଇଁ ତାଙ୍କ ମା ପୁଅ ବି ଖୋଜୁଛନ୍ତି, ତ ମୁକ୍ତିଙ୍କୁ କୋଉ ଭଳିଆ ପୁଅ ଦରକାର, ସେ କେମିତିଆ ପୁଅଙ୍କୁ ମ୍ୟାରେଜ କରିବାକୁ ଚାହୁଁଛନ୍ତି? ସବୁ ଝିଅଙ୍କର ଗୋଟେ ଡ୍ରିମ୍ ଥାଏ କି ମତେ
ମୁଁ ମୁକ୍ତି ଏବାଉଟ୍ କହିବି ୟା ଫିର୍ ଦିବ୍ୟା ଏବାଉଟ୍ କହିବି?
ଅବଭିୟସଲି ମୁକ୍ତି ଆବାଉଟ୍ କହିବ।
କ୍ୟାରେକ୍ଟରରେ ମୁକ୍ତି ହେଉଛି ଗୋଟେ ଡ୍ୟାନ୍ସର, ଆଣ୍ଡ ଅଲସୋ ମୁଁ ନିଜେ ବି ରିଅଲ୍ ଲାଇଫ୍ରେ ବି ଡ୍ୟାନ୍ସ କରିବାକୁ ମୋତେ ବହୁତ ପସନ୍ଦ।
ସେ ଜଣେ teacher, dance teacher.
Okay, very nice,
ମୋ ନିଜର ଗୋଟେ ଡ୍ୟାନ୍ସ ଏକାଡେମୀ ଅଛି ଆକ୍ଚୁଆଲି।
very nice.
ତ ରିଅଲ୍ ଲାଇଫ୍ରେ ବି ଆଣ୍ଡ ରିଅଲ୍ ଲାଇଫ୍ରେ ବି ସପୋର୍ଟିଭ୍ ଗୋଟେ ପାର୍ଟନର୍ ଦରକାର। ମୁକ୍ତିକୁ ଗୋଟେ ସପୋର୍ଟିଭ୍ ପାର୍ଟନର୍ ଦରକାର, because ତା ଫ୍ୟାମିଲି ତାକୁ ସପୋର୍ଟ କରୁନି। ତ ତାକୁ ଗୋଟେ ଏମିତି ପାର୍ଟନର୍ ଦରକାର ଯିଏ ତା ସ୍ୱପ୍ନକୁ ପୁରା କରିବ। ତା ସ୍ୱପ୍ନ ହେଉଛି ଗୋଟେ ବହୁତ ବଡ଼ ଡ୍ୟାନ୍ସର ହେବା। ତ ସେଇ ଜିନିଷଟା ଯିଏ ତା ସ୍ୱପ୍ନ କରିବ ସେ ତା ପାର୍ଟନର୍ ହେବ, ଆଉ କ'ଣ।
ଆଚ୍ଛା, ଠିକ୍ ଅଛି, ଏଇଟା ତ ଥିଲା ମୁକ୍ତିଙ୍କ କଥା।
Divya,
ଦିବ୍ୟାଙ୍କ କଥା କ'ଣ? ଦିବ୍ୟାଙ୍କୁ କୋଉ ଭଳିଆ ପାର୍ଟନର ଦରକାର, ତାଙ୍କ ଉଡବିଙ୍କ ଭିତରେ କୋଉ କ୍ୱାଲିଟିଜ୍ ରହିବା ଦରକାର?
କେୟାରିଂ, ଲଭିଂ, ବାସ୍ ସପୋର୍ଟ କରୁତା। ଏଇ ଆଜିକାଲିର ଜେନେରେସନ୍ ଭଳିଆ କିଛି କିଛି କିଛି।
caring, loving, understanding, ଏସବୁ ନର୍ମାଲ ଜିନିଷକୁ ଛାଡ଼ିକି ଏକ୍ସଟ୍ରା କ'ଣ?
ହଁ, ସେଇଟା ହିଁ କହୁଛି ନା, ସେଇଟା କହୁଛି ନା, ଆଜିକାଲି
ତ ଦିବ୍ୟାଙ୍କୁ ଏପର୍ଯ୍ୟନ୍ତ ସେତିକି ଲଭିଂ କେୟାରିଂ ବାଲା ପର୍ସନ କେହି ମିଳି ନାହାନ୍ତି ଏତେ
ନା, ଫିଲହାଲ ତ ମିଳିନି।
ବାପା ମାଙ୍କୁ ଛାଡ଼ିଦେଲେ ସେମିତି କି ଆଉ ଆଜିକାଲି ବନୁ ହିଁ ନାହାନ୍ତି।
ବ୍ୟୁଟିଫୁଲ ଗର୍ଲକୁ?
ନା, ସେମିତି କିଛି ନାହିଁ, ବଟ୍ ଆଜିକାଲି ଯେଉଁଟା ଚାଲିଛି କି ମାନେ କ'ଣ, ଲଭ୍କୁ ସେତିକି ସିରିୟସ୍ ନିଅନ୍ତିନି, ବଟ୍ ଲାଇଫ୍ରେ ଗୋଟେ ଆସୁ, ପର୍ମାନେଣ୍ଟ ଆସୁ, ସେଇଟା ଦରକାର।
ତ ଯେମିତିକି ତମକୁ ଏଇ କ୍ୟାରେକ୍ଟରଟା ମିଳିଛି, ମୁକ୍ତି କ୍ୟାରେକ୍ଟର, ସେ କ୍ୟାରେକ୍ଟର ବିଷୟରେ କ'ଣ କହିବ? ଏଇ କ୍ୟାରେକ୍ଟରର ଅଫର୍, କାହିଁକିନା ଏଇଟା ତମର ଫର୍ଷ୍ଟ ଡେବ୍ୟୁ, ସୋ ଏ ଡେବ୍ୟୁ କ୍ୟାରେକ୍ଟରରେ ତମେ ନିଜକୁ କ'ଣ ଏଷ୍ଟାବ୍ଲିଶ କରିଛନ୍ତି ଡିରେକ୍ଟର ତମ ଦ୍ୱାରା, କ'ଣ କହିବାକୁ ଚାହିଁବ?
ମୁଁ ଯେଉଁଦିନ ମୋର ଏଗ୍ରିମେଣ୍ଟ କରିଥିଲି, ମୋତେ ସେ ପର୍ଯ୍ୟନ୍ତ ଷ୍ଟୋରି କୁହାହେଇନଥିଲା। ତୁ ଜାଣିବୁ, ତୁ ଜାଣିବୁ, ମାନେ ସସ୍ପେନ୍ସ ଉପରେ ସସ୍ପେନ୍ସ। ମୁଁ ବାସ୍ ଏତିକି ଜାଣିଥିଲି ଦୁଇଟା ହିରୋ ଅଛନ୍ତି। ଗୋଟେ ହିରୋକୁ ଜାଣିଥିଲି, ଆଉ ଗୋଟେ ହିରୋ ବିଷୟରେ ଜାଣିବି ନଥିଲି। I mean RK, ତାଙ୍କ ବିଷୟରେ ମୁଁ ଜାଣିବି ନଥିଲି। ମୁଁ ଓନ୍ଲି ଜାଣିଥିଲି ଅମର। ଆଣ୍ଡ ମୁଁ ଭାବିଥିଲି, ଭାଇ କେତେ ହାଇଟ୍, ମୁଁ କରିବି କ'ଣ ଭାଇ, କ'ଣ ପିନ୍ଧିକି ଚାଲିବି ମୁଁ, କଠଉ ତିନି ଚାରିଟା ଗଠକୁ ଜଏଣ୍ଟ କରିବି, ପିନ୍ଧିକି ଚାଲିବି, ଏ ଟାଇପ୍। ତାପରେ ମୋତେ ଯେତେବେଳେ ଫାର୍ଷ୍ଟ ମୋର ପ୍ରୋମୋ ସୁଟ୍ ହେଲା ଆଣ୍ଡ ସେଠି ମୁଁ ଜାଣିଲି ମୋ କ୍ୟାରେକ୍ଟର ଗୋଟେ ଡାନ୍ସର, ମୁଁ କି ଖୁସି।
ଆଉ କ୍ୟାରେକ୍ଟରର ସ୍ପେଶାଲିଟି କ'ଣ ଅଛି?
ସ୍ପେଶାଲିଟି କ'ଣ କହିବି, ମୁକ୍ତି ହେଉଛି ଗୋଟେ ବହୁତ ଚୁଲବୁଲି, ଯାହା ମୁଁ ନିଜେ ଆକ୍ଚୁଆଲି ମୋ ରିଅଲ୍ ଲାଇଫ୍ରେ ମୁଁ ବହୁତ ଚୁଲବୁଲି। ସେଇଟା ତ ଆମ ସେଟ୍ରେ ଯାହାକୁ ପଚାରିବେ ସମସ୍ତେ କହିବେ ମୁକ୍ତି କେତେ ଚୁଲବୁଲି। ମୁକ୍ତି ବହୁତ ରାଗି ବି, ମାନେ ରିଅଲ୍ ଲାଇଫ୍ର ଦିବ୍ୟା ବହୁତ।
ଟମ୍ ଆଣ୍ଡ ଜେରି କାର୍ଟୁନ ଦେଖିଛନ୍ତି? ଏକ୍ଜାକ୍ଟଲି ଇଏ ଜେରି।
ଓକେ, ଆଣ୍ଡ ଟମ୍ କିଏ ଯଦି?
ଟମ୍ ସମସ୍ତେ ୟା ସହିତ ସମସ୍ତେ ଲାଗନ୍ତି।
ଆଚ୍ଛା,
ମୋ ସହିତ ସମସ୍ତେ, ସ୍ପେଶାଲି ମୋ ସହିତ ଲାଗନ୍ତି ବିକ୍ରାନ୍ତ।
ବିକ୍ରାନ୍ତ।
ଆକେ।
ବହୁତ, ମାନେ ସିଏ ମୋ ବେଷ୍ଟ ଫ୍ରେଣ୍ଡ ହେଇସାରିଲେଣି। ସିଏ ଆଉ ମୋ ସାଙ୍ଗ କ୍ୟାରେକ୍ଟର କରୁଛି ଯିଏ ପ୍ରିୟା, ସିଏ ବି। ଆମେ ତିନି ଜଣ ମିଶିଗଲେ ଆଉ କିଏ ଦରକାର ନାହିଁ, ଆଉ କିଏ ସୁଟିଂ ଆସୁ ନ ଆସୁ, ତିନି ଜଣ ମିଶିଗଲେ ବାସ୍।
ଆରେ ଆଦି, କ'ଣ ଏଇଟା ମୁଁ ଶୁଣିବାକୁ ପାଇଲି, ଆଉ କିଏ ସୁଟିଂ ଆସୁ ନ ଆସୁ, ଆମେ ତିନି ଜଣ ରହିଗଲେ ସେଟ୍ ପୁରା, ଆମକୁ ଆଉ କିଛି ଦରକାର ନାହିଁ।
ରୋଳା ସିରିୟସଲି ପୁରା।
ପୁରା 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 ଖେଳେଇ ଦିଅନ୍ତି।
କ'ଣ ତମ ପ୍ରେଜେନ୍ସରେ ଏମିତି ଶୁଣିବାକୁ ମିଳୁଛି?
ନା, ଆମେ ଆଡ଼୍ କରିବାକୁ ଚାହୁଁଛୁ, ବଟ୍ ଏବେ ପର୍ଯ୍ୟନ୍ତ ଯେହେତୁ ପଡ଼ିନି, ତ ଆଗକୁ ସେଇଟା ହବ, ଆମେ ଫୋର୍ ଷ୍ଟାର୍ ହେଇଯିବୁ, don't worry.
ହଁ,
But steel ଆଜିକା ଟାଇମିଂରେ ବି ଆମେ ଆମ ସିଟିଜ୍ ଗୁଡ଼ାକୁ ଛାଡ଼ିଦେଲେ ଗାଁ ଗହଳି ଏରିଆକୁ ଯଦି ପଳେଇବା, ତ ଏବେ ବି ସେ ମେଲ୍ ଡୋମିନେଟିଂ ଆପ୍ରୋଚଟା ଏବେ ବି ଦେଖିବାକୁ ମିଳୁଛି।
ହୁଁ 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 କରେକ୍ଟ।
ତ ଏଇ ସିରିଏଲ୍ ମାଧ୍ୟମରେ ଆମ ଭିଉର୍ସ ମାନଙ୍କ ପାଇଁ କିଛି ଲେସନ୍ସ ୟା ଫିର୍ କିଛି ବି ମେସେଜ୍ ଯିବ କି, ଯେଉଁଥିରେ ସେ କିଛି ଲର୍ନ କରିପାରିବେ?
ଡେଫିନେଟଲି ମେସେଜ ଅଛି, କାହିଁକି ନା କ୍ୟାରେକ୍ଟରଟା, ଦିବ୍ୟାଙ୍କର କ୍ୟାରେକ୍ଟର ଫର୍ଷ୍ଟରେ ପୋର୍ଟ୍ରେ ହେଉଛି, ୟାଙ୍କର ଗୋଟେ ବହୁତ ବଡ଼ ବଢ଼ିଆ ଟ୍ୟାଲେଣ୍ଟ ଅଛି, she is a great dancer, କିନ୍ତୁ ତାଙ୍କ ଫ୍ୟାମିଲି ତାଙ୍କୁ ସପୋର୍ଟ କରୁନାହାନ୍ତି to dance, to pursue career in dance କି କିଛି। କିନ୍ତୁ ଡେଫିନେଟଲି ସିରିଏଲ୍ ପରେ ଏମିତି କିଛି ଗୋଟେ ସପୋର୍ଟିଂ କ୍ୟାରେକ୍ଟର ତାଙ୍କ ଲାଇଫ୍ରେ ଆସିବ, ଯିଏକି ତାଙ୍କ ଟ୍ୟାଲେଣ୍ଟକୁ ସପୋର୍ଟ କରିବ, ତାଙ୍କ ଲାଇଫ୍ ଯେମିତି ଆଗକୁ ଗ୍ରୋ କରିବ, ଡ୍ରିମ୍କୁ ସପୋର୍ଟ କରିବ।
ଯିଏକି ତା ଡ୍ରିମ୍କୁ ପୁରା କରିବ।
ତ ୟା, ଡେଫିନେଟଲି ଶିଖିବା ଜିନିଷ ଅଛି।
ମୁକ୍ତିର ଗୋଟେ ହିଁ ଡ୍ରିମ୍ କ୍ୟାରେକ୍ଟର, ମୁକ୍ତିର ଗୋଟେ ହିଁ ଡ୍ରିମ୍। ଯେମିତି ଦିବ୍ୟାର ଗୋଟେ ଡ୍ରିମ୍ ଥିଲା ଆର୍ଟିଷ୍ଟ, ସେମିତି ମୁକ୍ତିର ଗୋଟେ ଡ୍ରିମ୍ ହେଉଛି ଡ୍ୟାନ୍ସର।
ଆମେ ଏମିତି କଥା ହେବା ମୁକ୍ତି ଆଉ ଅମରଙ୍କ ସହିତ, କିନ୍ତୁ ଆମର ଏଇ ଏପିସୋଡ଼ରେ ଏବେ ସମୟ ଗୋଟେ ଗେମ୍ ରାଉଣ୍ଡର, ଯେମିତିକି ଆମ viewers ମାନେ ସବୁବେଳେ
ୟେସ୍, ମୋର favourite round
ମୋର ବି।
ଅନେଇକି ଥାଆନ୍ତି ଗେମ୍ ରାଉଣ୍ଡସ୍ ପାଇଁ। ଆଣ୍ଡ ମୁଁ ଜାଣିଛି ଆପଣମାନେ ବି ଏକ୍ସାଇଟେଡ଼ ଅଛନ୍ତି, ସୋ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ମୁଁ ଦୁଇ ଜଣଙ୍କର IQ test କରିବି।
Okay Okay.
IQ test.
Yes, show ମୁକ୍ତି, ତମ ପାଇଁ ପ୍ରଶ୍ନଟି ହେଉଛି, ହାତ ମାଇଲେ ମଲା, ପୁଣି ମୁଣ୍ଡ ଟେକିଲା।
ଏଇଟା ଗୋଟେ ପତ୍ର,
ଓକେ, ଭେରି କ୍ଲୋଜ୍ ଆନ୍ସର, ପୁରା ପାଖାପାଖି।
ମାନେ ନାଁଟା ସିରିୟସଲି ଏଠି ଅଛି, ବାହାରୁନି।
ବାହାର କର, ମୁଣ୍ଡ ଭିତରୁ ବାହାର କର, ତଣ୍ଟି ଭିତରୁ ବାହାର କର।
କ'ଣ କୁହନ୍ତି ସେଟାକୁ?
I am clueless actually. ପତ୍ର ସେ ତ ପାଖରେ ବି ପହଞ୍ଚିଗଲାଣି
ନାଇଁ, ସେ ବହୁତ ପାଖରେ ଅଛନ୍ତି, ଆନ୍ସର ପୁରା କ୍ଲୋଜ୍ରେ।
ସେଟା ଗୋଟେ ପତ୍ର, ସେଟାକୁ କୁହନ୍ତି
ଆମର କହିପାରିବନି?
ନା, ଚାନ୍ସ ନାହିଁ।
ଓକେ, ତ ମୁଁ କହିଦେଉଛି ଆନ୍ସର, ଲାଜକୁଳି ଲତା।
ଲାଜ ଓ ଯିଏ ଏମିତି ଲାଜ କରିଦିଏ।
ଲାଜକୁଳି ଲତା। ଓଫ, ହଁ, ତାକୁ ଟଚ୍ କରିଦେଲେ ପୁଣି କିଛି ଟାଇମ୍ ପରେ ସେ ପୁଣି ଆଉଥରେ ନର୍ମାଲ ହେଇଯାଏ।
ଟଚ୍ କରିଦେଲେ ଓପନ୍ ହେଇଯାଏ, ଦେନ୍ ଅଗେନ୍।
ମୋ ମୁଣ୍ଡରେ ଛବି ଥିଲା ସିରିୟସଲି।
ଆଦିଙ୍କ ପାଇଁ ପ୍ରଶ୍ନଟି ହେଉଛି, ଗଛ ଉପରେ ଫଳ, ଫଳ ଉପରେ ଗଛ, ସେଟା କ'ଣ? I Hope କି ତମେ କ୍ୱେଶ୍ଚିନ୍ ଆନ୍ସର ଦେଇପାରିବ। ମୁଣ୍ଡକୁ ଖଟାଅ, ଖଟ ମୁଣ୍ଡାଅନି। ଓକେ, ମୁଁ ହିଣ୍ଟସ୍ ଦେଇଦେଉଛି, ମୁଁ ଟିକେ ହିଣ୍ଟସ୍ ଦେଇଦେଉଛି। ଗଛ ଉପରେ ଫଳ, ଫଳ ଉପରେ ଗଛ, ତ ସେଇଟା ଗଛ କି ଫଳ ସେଇଟା ତ ମୁଁ ମେନସନ୍ କରିବିନି, ବଟ୍ ହଁ, ତାକୁ ଆମେ ଖାଉ,
ଆମ୍ବ।
ପୂଜା ବି କରୁ, ଠାକୁରଙ୍କ କାମରେ ବି ୟୁଜ୍ ହୁଏ। ଗୋଟେ କ୍ୱେଶ୍ଚନ୍ ପାଇଁ ଆଦି ଏତେ ଟାଇମ୍ ନେ, ବିଜନେସ୍ ମ୍ୟାନ୍, ଏତେ ବଡ଼ ବିଜନେସ୍ ମ୍ୟାନ୍
ଗୋଟେ ବିଜନେସ୍ ମ୍ୟାନ୍ ଆନ୍ସର ଦେଇପାରୁନା।
ପୁଣି ମୁକ୍ତିକୁ।
କିନ୍ତୁ ରିଅଲ ଲାଇଫରେ ତ ଆକ୍ଟର ନା,
ବଟ୍ ଆକ୍ଟର ମାନଙ୍କ ପାଖରେ ବି ବ୍ରେନ୍ ଥାଏ, ସୋ ୟୁଜ୍ your brain.
ବ୍ରେନ୍ସ ଅଛି। ହଁ, ମୁଁ actually କଥା କ'ଣ କି ମୁଁ ଏଇଟା କହିପାରିଥାନ୍ତି, ମୁଁ କାଲି ରାତିରେ ଭଲସେ ଶୋଇନି, ତ ମୋ ମୁଣ୍ଡ କାମ କରୁନି।
ହଁ,
ହଁ, ଏବେ ବାହାନା ଦରକାର ବାସ୍।
ଜଷ୍ଟ
ଓକେ, ମୁକ୍ତି, ଆଦି ଗିଭ୍ ଅପ୍ କରିନେଲେ।
ସରି, ପାସ୍।
ମୁକ୍ତି ଗିଭ୍ ଅପ୍ କରିନେଲ କି? ସିମ୍ପଲ, ସପୁରୀ।
ଆରେ ୟାର,
ଗଛ ଉପରେ ଫଳ, ଫଳ ଉପରେ ଗଛ।
ଓହୋ,
ମତେ ପସନ୍ଦ ନାହିଁ ସେ ଭେଜିଟେବୁଲଟା, ସେଥିପାଇଁ ମୋ ମାଇଣ୍ଡରେ, ସରି,
ସେଟା ଭେଜିଟେବଲ୍ ନୁହେଁ, ସେଟା ଫ୍ରୁଟ୍।
ଫଳ ଉପରେ ତାର ଯୋଉ ପତ୍ର।
ସେଇ ଫ୍ରୁଟ୍ସଟା ମତେ
ହଁ, exactly,
ଆଚ୍ଛା,
ପସନ୍ଦ ନାହିଁ, ତ ମୋ ମାଇଣ୍ଡରେ ଆସିଲାନି, ଆଉ କ'ଣ।
but nice question, good riddle.
very nice, but
ଠିକ୍ ଅଛି, ମନେ ରହିଲା, ନେକ୍ସଟ ଟାଇମ୍ କାମ ଆସିବ।
Next time.
ଭଲ ଟ୍ରାଏ କଲେ, ବଟ୍ ଏଇ ଗେମ୍ର ୱିନର ମୁଁ ଅବଭିୟସଲି ଡିକ୍ଲେୟାର କରିବି ମୁକ୍ତିଙ୍କୁ, cause ମୁକ୍ତି ତାଙ୍କ କ୍ୱେଶ୍ଚିନ୍ର ଆଟଲିଷ୍ଟ 50% ଆନ୍ସର ତ ଦେଇ ହିଁ ଦେଇଥିଲେ।
Okay, ହଁ,
ଓକେ, ତ ଏବେ ଯିବା ରିଅଲ୍ ଗେମ୍କୁ। ରିଅଲ୍ ଗେମ୍ଟା କ'ଣ? ମୁଁ ଆପଣଙ୍କୁ କିଛି ଫଟୋଜ୍ ଦେଖେଇବି ଯେଉଁଟାକି କୋଲାପ୍ସ ଥିବ, ଆପଣଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି କାହାର। ଓକେ, ସୋ ଆମେ ସ୍କ୍ରିନ୍ରେ ଆମେ ଆପଣଙ୍କୁ ଫଟୋ ଦେଖାଉଛୁ, ଫଟୋକୁ କେୟାରଫୁଲି ଦେଖନ୍ତୁ। ଆଣ୍ଡ ଏଇ ଫଟୋ ଦୁଇ ଜଣରେ କିଏ କିଏ ଅଛନ୍ତି, କେଉଁ ଦୁଇ ଜଣ ଅଛନ୍ତି?
ଯିଏ ତଳେ ଅଛନ୍ତି ସେଠି ଟିକେ ମୋ ପରିକା ଲାଗୁଛନ୍ତି।
ଆଚ୍ଛା, ୱାଓ,
ସରି, ଜୋକ୍ କରୁଥିଲି। ଏଇଟା
ଆଉ ଯିଏ ଉପରେ ଅଛନ୍ତି ସେ ମୋ ଭଳିଆ।
ନାଇଁ, ସେ ତାଙ୍କ ଭଳିଆ ଲାଗୁଛନ୍ତି। I think ତଳଟା ଋତିକ,
ଭେରି ନାଇସ୍। ଉପରଟା? ଜଲ୍ଦି ଆନ୍ସର ଦେବାକୁ ପଡ଼ିବ। ଆରେ, ଆଖି ବାହାରିଯିବ।
ପଟା ସ୍ୱରାଜ।
Very nice. ସ୍କ୍ରିନ୍ରେ ଦେଖାଯାଉଥିବା ଫଟୋକୁ କ୍ଲିୟରଲି ଦେଖ ଆଣ୍ଡ ଆଇଡେଣ୍ଟିଫାଇ କର କି ଫଟୋଜରେ କେଉଁ ଦୁଇ ଜଣ ହିରୋଇନ୍ ଅଛନ୍ତି।
ତମେ ହିରୋଇନ୍ ମାନଙ୍କୁ ବେଟର ଜାଣିବ ନା, ତମେ ହିରୋଇନ୍ ମାନଙ୍କୁ ବେଟର ଜାଣିବ।
ସେ ପାସ୍ ଦିଅନ୍ତୁ, ପାସ୍ ଦିଅନ୍ତୁ। ମୁଁ ହିରୋମାନଙ୍କୁ ବି ବେଟର ଜାଣିଛି। ଫର୍ଷ୍ଟ ଆନ୍ସର ଦେଲି କି ନାହିଁ?
ଅବଭିୟସଲି, ହଁ।
ତ
ମୋତେ ଲାଗୁଛି କହିଦେବେ।
ମୁକ୍ତି।
ତଳଟା ଦୀପିକା ପାଦୁକୋନ,
ଭେରି ନାଇସ୍।
ଅବଭିୟସଲି ମୋ ଫେଭରେଟ୍। ତ ଉପରଟା
ଜଲ୍ଦି ମୁକ୍ତି, ତମ ଟାଇମ୍ ସରିଯାଉଛି, ତମକୁ ୱିଦିନ୍ ଟାଇମ୍ ପିରିୟଡ଼ ଭିତରେ କହିବାର ଅଛି। ମୁକ୍ତି କହିପାରିବନି, ପାସ୍ କରୁଛି ଆଦିଙ୍କ ପାଖକୁ। ଆଦି, କୁହ ଉପର।
କହିବା ପୂର୍ବରୁ ମୁଁ କିଛି ଗୋଟେ ଆନାଉନ୍ସ କରିବା ପାଇଁ ଚାହୁଁଛି।
Okay.
A very happy married life, Tamanna.
ଏ ହେ,
କେମିତି ଲାଗିଲା?
Very nice, very nice.
Thank you.
ତ ଫାଇନାଲି ଏଇ ଗେମ୍ରେ ଆମର ୱିନର ହେଉଛନ୍ତି ଆଦି, ଆପଣମାନଙ୍କ ଫେଭରେଟ୍ ଅମର। ସୋ ମୁକ୍ତି, ଯେମିତିକି ଆମେ କଥା ହେଉଥିଲେ କି ଏବେ ସିରିଏଲରେ ବହୁତ କିଛି ଟୁଇଷ୍ଟ ଆଣ୍ଡ ଟର୍ନ ଆସିବାକୁ ଯାଉଛି, ଯେଉଁଥିପାଇଁ ଆମ ଭିଉଅର୍ସ ମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଯେଉଁ ଡିରେକ୍ଟର ସାର୍ ଅଛନ୍ତି, ତାଙ୍କଠୁ କେତେ କୋଅପରେସନ୍ ମିଳେ ସୁଟିଂ ସେଟ୍ରେ?
ବହୁତ। ଆକ୍ଚୁଆଲି ଆମର ଯିଏ ଡିରେକ୍ଟର ଥିଲେ, ସେ ଓନ୍ଲି ଆସିଥିଲେ ଆମର ପାଇଲଟ୍ ସୁଟ୍ ପାଇଁ। ତ ସାର୍ ପଳେଇଲେ, ଏବେ ସାର୍ଙ୍କୁ ଆମେ ବହୁତ ମିସ୍ କରୁଛୁ। ସାର୍ଙ୍କର ଗୋଟେ ଫେଭରେଟ୍ ଥିଙ୍ଗ, ସାର୍ ଯେଉଁ କହିବେ, ଏ ୱେଟ୍।
Trolley. Okay, sorry.
Sir ଏମିତି ଆକ୍ଚୁଆଲି ସୁଟ୍ରେ ମୋ ନାଁ ଦିବ୍ୟା ବୋଲି ଭୁଲି ସାରିଲିଣି ଏମିତି। ତ ମୁଁ ମୁକ୍ତି ମୁକ୍ତି ଏତେ ଏଡ଼ିକ୍ଟେଡ଼ ହେଇଗଲିଣି, ତ କାହାର କ୍ଲୋଜ୍ ଚାଲିଥିବ ସେଠି ମୁକ୍ତି ମୁକ୍ତି ଚିଲଉଥିବେ, ମାନେ ଡାଇଲଗ୍ରେ ଥିବ କି କ୍ଲୋଜ୍ ଚାଲିଥିବ ମୁକ୍ତିର ଡାଇଲଗ୍ ବି ମୁକ୍ତିକୁ ଏମିତି ଡାକିବେ, ତ ସେଠି ମୁକ୍ତି ଚାଲିଥିବ, ମୁଁ ଧାଇଯିବି, ହଁ କ'ଣ ହେଲା କ'ଣ ହେଲା, ତତେ ଡକା ହେଇନି, ଚାଲିଥିଲା, ଆଚ୍ଛା ଠିକ୍ ଅଛି। ତାପରେ ଲାଷ୍ଟକୁ ଆକ୍ଚୁଆଲି ଯେତେବେଳେ ଅରିଜିନାଲ୍ ଡକାଉଥିବେ, ମୁଁ ମୋ ବାଟରେ ବସିକି ଫୋନ୍ ଧରିଥିବି, କ'ଣ ଚାଲିଛି, ତତେ ଡକା ହେଲାଣି, ତତେ ଶୁଭୁନି, ଦୁଇଥର ଡକା ହେଲାଣି, ନାଇଁ କ୍ଲୋଜ୍ ଚାଲିଥିଲା, ହଁ ତୋର କ୍ଲୋଜ୍ ହେବ ଚାଲ। ସେଠି ମୁଁ ଗାଳି ଶୁଣେ। ଆଉ ଗୋଟେ ଚାଲିଥିବ ଚାଲିଥିବ, କ୍ଲୋଜ୍ଟା ଚାଲିଥିବ, ସାର୍ ଯେଉଁ କହିବେ ଟ୍ରଲି, ଓ ଭାଇ, ସେଇଟାକୁ ମୁଁ ବେଶୀ ମିସ୍ କରୁଛି ଏବେ।
ଆଣ୍ଡ ମୁକ୍ତି, ଯେମିତିକି ମୁଁ କିଛି ଦିନ ପୂର୍ବରୁ ଶୁଣିବାକୁ ପାଇଲି ତମ ବିଷୟରେ, ତମ ସୁଟିଂ ସେଟ୍ରେ ତମକୁ ନା ଦିବ୍ୟା ନାଁରେ କେହି ଜାଣନ୍ତି, ନାହିଁ ମୁକ୍ତି ନାଁରେ କେହି ଜାଣନ୍ତି। ତମର ଆଉ ଗୋଟେ ପେଟ୍ ନେମ୍ ଅଛି, ଯେଉଁ ନାଁରେ ତମେ ପପୁଲାର, ଆଣ୍ଡ ସେଇଟା ମୁଁ ଜାଣିଛି ଆଉ ସେଇଟା ମୁଁ
ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
Pet name ଅଛି କି?
ଆମ ଭିଉଅର୍ସ ମାନଙ୍କୁ ବି ଜଣେଇବି।
କ'ଣ ଅଛି ମୋତେ ବି କହିଦିଅ, ମୁଁ ଜାଣିନି।
ଗୁଣ୍ଡୁଚି ମୂଷା। ତ
ତମେ ଟିକେ ଲାଗ ବି।
ମୂଷା ଏଡ୍ ହେଇନି,
କେବଳ ଗୁଣ୍ଡୁଚି।
ନା, ଗୁଣ୍ଡୁଚି ମୂଷା ତମ ବେଷ୍ଟ ଫ୍ରେଣ୍ଡ, ତମେ ଯାହାକୁ କହିଛ, ସିଏ ହିଁ ତମକୁ ଏ ନାଁଟା ଦେଇଛନ୍ତି, ଗୁଣ୍ଡୁଚି
ମୂଷାଟା ଆଡ୍ ହେଇନି,
ଆରେ ବାह, ସେ ଟିକେ ଲାଗନ୍ତି ବି ଗୁଣ୍ଡୁଚି ଭଳିଆ।
ମୂଷା। ସିରିଏଲ ବିଷୟରେ ତ ବହୁତ କିଛି ଇଣ୍ଟରେଷ୍ଟିଂ କଥା ହେଉଛି, ଆମ ଭିଉଅର୍ସ ମାନେ ଆହୁରି ଏକ୍ସାଇଟେଡ୍ ହେଲେଣି ସିରିଏଲ ପାଇଁ। କିନ୍ତୁ କିଛି କ୍ୱେଶ୍ଚନ୍ସ ମୁଁ ପଚାରିବି ଅମରକୁ। ଅମର, ଇଫ୍ ତମର ବ୍ରେକଅପ୍ ହୋଇଯାଏ, ତ ତମେ ରିଭେଞ୍ଜ ନେବାକୁ ପସନ୍ଦ କରିବ ନା highway roads?
Revenge ନେବିନି। Mostly revenge ନା, neither, not either of them.
Okay, highway roads. Okay.
କିଛି ନାହିଁ, କିନ୍ତୁ definitely ହଁ, yeah,
I think highway roads is a very peaceful thing to live your life, right? So you should take.
I am not a lone person.
Okay.
ମାନେ ମୋତେ କିଏ ନା କିଏ ଗୋଟେ ଦରକାର।
ମିଳି ଯାଆନ୍ତି ଆଉ।
ନାଇଁ, ମିଳିଯାଆନ୍ତି ନାହିଁ। I M always, ମାନେ ମୁଁ ଏକା ରୁହେନି, ପସନ୍ଦ କରେନି।
ଓକେ।
ଆଇଦର ଫ୍ୟାମିଲି ସହିତ ଥାଏ, ନହେଲେ ସାଙ୍ଗମାନଙ୍କ ସହିତ ଥାଏ। ମୁଁ ଡିପ୍ରେସ୍ ଥିଲେ ମୁଁ ସେମିତି ଥାଏ, ମୁଁ ଏକା ରୁହେନି ଜମା ବି।
ମୁକ୍ତି, ଯେମିତିକି ଆମେ କଥା ହେଉଥିଲେ କି ବହୁତ କମ୍ ଏଜ୍ର ମ୍ୟାରେଜ୍କୁ ଏ ସିରିଏଲ୍ ଆମେ ଦେଖିବାକୁ ପାଉଛୁ, ଯେମିତି ତମ ଏଜ୍ ବହୁତ କମ୍ ଅଛି ଆଣ୍ଡ ତମ ମା, ତମ ଜେଜେ ବାପା ତମକୁ ମ୍ୟାରେଜ୍ କରିବା ପାଇଁ କହୁଛନ୍ତି। ତ ଆଜିକାଲି ଏଇ ମ୍ୟାରେଜ୍ ଇଣ୍ଡିଆର ବହୁତ ପ୍ଲେସେସ୍ରେ ଅଛି।
ଏବେ ବି ଅଛି।
ହଁ, ତ ତା ମାନେ ପରିପ୍ରେକ୍ଷୀରେ କ'ଣ କହିବାକୁ ଚାହିଁବ, ତା ବିଷୟରେ କ'ଣ କହିବାକୁ ଚାହିଁବ?
It's totally wrong, but କୁହନ୍ତି ନା କିଛି ଜିନିଷ ମତଲବ କ'ଣ ଭୁଲ ଜିନିଷଟା ହେଇକି ବି ଆଗକୁ ଠିକ୍ ହେଇଯାଏ। ତ ମୁକ୍ତି ଲାଇଫ୍ରେ ହୁଏତ ସେଇଟା ହେଇପାରେ। ମ୍ୟାରେଜଟା ମୁକ୍ତି ପାଇଁ I think ତା ସ୍ୱପ୍ନକୁ ପୁରା କରିବା ପାଇଁ ଗୋଟେ ସିଢ଼ି ହେଇପାରେ।
ସିରିଏଲରେ ବହୁତ ସାରା ଇଣ୍ଟରେଷ୍ଟିଂ ସିକ୍ୱେନ୍ସ ଅଛି, ତ ତା ବିଷୟରେ କ'ଣ କହିବାକୁ ଚାହିଁବ ଅମର? ଯେମିତିକି ଯେତିକି ଲୋକମାନେ ଦେଖୁଛନ୍ତି, ଭିଉଅର୍ସ ମାନେ ଦେଖୁଛନ୍ତି ସିରିଏଲକୁ, ବହୁତ କିଛି କନଫ୍ୟୁଜନ୍ ବି ଆସିଯାଉଛି, କଜ୍ ଅମରଙ୍କର ମୁକ୍ତି ସାଙ୍ଗରେ କ'ଣ ରିଲେସନ୍ ଅଛି? ହଁ, ଅମର ଜଣେ ବିଜନେସ୍ ପର୍ସନ୍, ବହୁତ ହି ୱେଲ୍ ଏଷ୍ଟାବ୍ଲିଶ ପର୍ସନ୍, ବଟ୍ ମୁକ୍ତିଙ୍କର ତ ମ୍ୟାରେଜ୍ ହେବାକୁ ଯାଉଛି ଆର୍କେଙ୍କ ସହିତ।
ବିକ୍ରାନ୍ତ।
ହଁ, ବିକ୍ରାନ୍ତଙ୍କ ସହିତ। ତ ଅମର ପୁଣି କେମିତି ଆସିଲେ ଆଣ୍ଡ ମୁକ୍ତିଙ୍କ ସହିତ ଅମରଙ୍କର କ'ଣ ରିଲେସନ୍ ଅଛି? ଲୋକମାନଙ୍କ ମୁଣ୍ଡରେ କ୍ୱେଶ୍ଚନଟା ଚାଲିଛି ଆଣ୍ଡ ଅବଭିୟସଲି ମୋ ମାଇଣ୍ଡରେ ବି କ୍ୱେଶ୍ଚନ୍ ଚାଲିଛି।
ତ ସିରିଏଲ ଷ୍ଟୋରି ହିସାବରେ ତାଙ୍କର ଯାହା ମେଣ୍ଟାଲିଟି, ମୋର ବି ସେୟା ମେଣ୍ଟାଲିଟି।
ଓକେ।
କ୍ୟାରେକ୍ଟର ହିସାବରେ ନା ମୁଁ ବାହା ହେବା ପାଇଁ ରାଜି ଅଛି ନା ସିଏ, ମାନେ ଡିପ୍ ଡାଉନ୍ ତମେ ବି ରାଜି ନାହ।
ହୁଁ ହୁଁ
କିନ୍ତୁ ଆର୍ କେ, ମାନେ ସରି, ବିକ୍ରାନ୍ତ ସିଏ ବାହାଘର ପ୍ରସ୍ତାବ ଦେଖିବା ପାଇଁ ଯାଇଛନ୍ତି। ତ ଭାଗ୍ୟ ଏମିତି ଖେଳ ଖେଳିବ ଯେଉଁଥିପାଇଁ ଆମେ ମିଶିବା ଫ୍ୟୁଚରରେ। ତ କେମିତି ମିଶିବା ଆଉ ମିଶିବାର ମାନେ କୋଉ ମାନେ
ଓକେ।
କେମିତି ମିଶିବା ଆଉ ମିଶିବା କି ନାଇଁ ବି
ମିଶିବା କି ନାହିଁ, ସେଇଟା ବି କ୍ୱେଶ୍ଚନ୍ ମାର୍କ ଆମ ମନରେ ବି, କାହିଁକିନା ଆମେ ଫୁଲ୍ ଫ୍ଲେଜେଡଲି ଷ୍ଟୋରି ଜାଣିନୁ।
ଓକେ,
ଜାଣିନୁ।
ହଁ,
ତ ଡେଫିନେଟଲି ଇଣ୍ଟରେଷ୍ଟିଂ ହବ।
ତ ମୁକ୍ତିଙ୍କ ଦିଲରେ କିଏ ରାଜ କରିବ, ବିକ୍ରାନ୍ତ ନା ଆଦି? ସେଇଟା ଆପଣମାନେ ସିରିଏଲ ଦେଖିଲେ ହିଁ କହିବେ ନା କ'ଣ କହୁଛ ଆଦି?
ୟେସ୍, ପ୍ଲିଜ୍ ଆପଣମାନେ ଦେଖନ୍ତୁ ତରଙ୍ଗ ଟିଭି, ତରଙ୍ଗ ପ୍ଲସ୍ରେ ବି
ମଣ୍ଡେ ଟୁ ସାଟରଡେ ଓନ୍ଲି 8:30ରେ ଦେଖିବାକୁ ଜମା ବି ଭୁଲିବେନି ମୋ ସିନ୍ଦୁରର ଅଧି।
ରାତି ମୋ ସିନ୍ଦୁରର ଅଧିକାର।